ଶିକ୍ଷା ପରିଷଦର ଉପସଭାପତି ନିହାର ରଞ୍ଜନ ମହାନ୍ତିଙ୍କୁ ବାନ୍ଧିଛି କ୍ରାଇମବ୍ରାଞ୍ଚ। ଏଥିସହ ଗିରଫଦାରୀ ସଂଖ୍ୟା 8କୁ ବୃଦ୍ଧି ପାଇଛି। ଡାକ୍ତରୀ ମାଇନା ପରେ ରବିବାର ଛୁଟି ଦିନରେ ବୋର୍ଡ ଉପସଭାପତିଙ୍କୁ ମାଜିଷ୍ଟ୍ରେଟଙ୍କ ଘରେ ହାଜର କରାଯାଇଛି। ତାଙ୍କ ଲ୍ୟାପଟପକୁ ପ୍ରଶ୍ନପତ୍ର କେମିତି ଆସିଲା ଓ ଚୋରି ହେଲା, ଏହି ପ୍ରଶ୍ନର ଉତ୍ତର ଖୋଜିବାକୁ ଉଦ୍ୟମ ଚଳାଇଛି ତଦନ୍ତକାରୀ ସଂସ୍ଥା। ନଜର ପକାନ୍ତୁ ପୁରା ଘଟଣାକ୍ରମ ଉପରେ। ଓଟିଇଟି ପରୀକ୍ଷା ପୂର୍ବ ରାତିରେ ବୋର୍ଡ ଉପସଭାପତି ନିହାର ମହାନ୍ତିଙ୍କ ଲ୍ୟାପଟପ୍ରୁ ଚୋରି ହୋଇଥିଲା ପ୍ରଶ୍ନପତ୍ର। Board office data entry operator Jitan Maharana ପ୍ରଶ୍ନପତ୍ର ଚୋରି କରି ଦୁଇ ଶିକ୍ଷକ ନେତା ବିଜୟ ମିଶ୍ର ଓ ସନାତନ ବିଷୋୟୀଙ୍କୁ ବିକିଥିଲା। ଏଥିପାଇଁ ହୋଇଥିଲା 2.5 ଲକ୍ଷ ଟଙ୍କାର ଡିଲ୍। ଚୋରି ପ୍ରଶ୍ନପତ୍ରକୁ ଭବାନୀପାଟଣା ଭେଜିପଦର ୟୁପି ସ୍କୁଲର ଶିକ୍ଷକ ପ୍ରଶାନ୍ତ ଖମାରୀଙ୍କୁ ଓଡ଼ିଆ ଅନୁବାଦ ପାଇଁ ଦେଇଥିଲେ। ଚୋରି ପ୍ରଶ୍ନପତ୍ର ହାତେଇଥିଲା କଟକର ଦଲାଲ ରାମଜୀ ପ୍ରସାଦ ଗୁପ୍ତା, ଯାହାକୁ ସେ ଗଞ୍ଜାମର ଅଜୟ ସାହୁ ଓ ବାଲେଶ୍ୱର ଜୟନ୍ତ ରାଉତଙ୍କୁ ବିକ୍ରି କରିଥିଲା।
ଯଦି କିଛି ସମ୍ପର୍କ ଥିଲେ ଅଫିସରେ ହେବା କଥା, ବିୟଣ୍ଡ ଅଫିସ ଆୱାରରେ ତାଙ୍କ ସାଙ୍ଗରେ କଥା କରିବା, ସେଇଟା ପ୍ରାଇମେରୀ ଗ୍ରାଉଣ୍ଡ ହେଲା ଯାହା ଉପରେ ଆମକୁ ସସ୍ପିସନ୍ ହେଲା। ତାପରେ ଆମେ ସେଇଟା କରିକି ଯେତେବେଳେ କଲୁ ତ ଜିତନ ମହାରଣା କନଫେସ୍ କରିଥିଲେ।
ବୋର୍ଡ ରେଗୁଲେସନ ଧାରା 11ର ଉପଧାରା 15 ଅନୁସାରେ ପ୍ରଶ୍ନପତ୍ର ପ୍ରସ୍ତୁତି, ମୁଦ୍ରଣ ଓ ବିତରଣ ବୋର୍ଡ ସମ୍ପାଦକଙ୍କ ଦାୟିତ୍ୱ। 2021ରେ ପ୍ରଶ୍ନପତ୍ର ଲିକ୍ ପରେ ସମ୍ପାଦକଙ୍କଠାରୁ ଏ ଦାୟିତ୍ୱ କାଢ଼ି ଉପସଭାପତିଙ୍କୁ ଦିଆଗଲା। ନିର୍ଦ୍ଧାରିତ ଫର୍ମାଟରେ ପ୍ରସ୍ତୁତ ହାତଲେଖା ପ୍ରଶ୍ନପତ୍ର ମୁଦ୍ରଣ ସଂସ୍ଥାକୁ ଗୋପନୀୟ ଭାବେ ପଠାଯାଏ। ପ୍ରଶ୍ନପତ୍ରର ସଫ୍ଟ କପି ଏଫ୍ଟିପିରେ ଆସେ। ୟୁଜର ନେମ୍ ଓ ପାସୱାର୍ଡ ଦେଲେ ହିଁ ଖୋଲିଥାଏ। ନିହାର ମହାନ୍ତିଙ୍କୁ ମୁଦ୍ରଣ ସଂସ୍ଥା ଇମେଲରେ କାହିଁକି ପ୍ରଶ୍ନପତ୍ର ପଠାଇଲା, ସନ୍ଦେହ ଘେରରେ ରହିଛି।
ଆମେ ଯଦି ସଷ୍ଟେନ୍ଡ ଇଣ୍ଟ୍ରୋଗେସନରେ ତାଙ୍କର ଗୁଡ଼ା ଜିନିଷ ଯେତେବେଳେ କଣ୍ଟ୍ରାଡିକ୍ସନ୍ ବାହାରୁଛି, ତାଙ୍କର କ୍ଲିୟର କଟ୍ ନେଗ୍ଲିଜେନ୍ସ ବାହାରୁଛି, ତାଙ୍କର ଜିତନ ସାଙ୍ଗରେ କ୍ଲିୟର କଟ୍ ସମ୍ପର୍କ ବାହାରୁଛି, ଆମେ ନିର୍ଣ୍ଣୟ କଲୁ ଯେ ତାଙ୍କୁ ଆମେ ଆରେଷ୍ଟ।
ବୋର୍ଡ ଉପସଭାପତି ନିହାର ମହାନ୍ତିଙ୍କ ବ୍ୟକ୍ତିଗତ ଲ୍ୟାପଟପକୁ ପ୍ରଶ୍ନର ସଫ୍ଟ କପି ଆସିବା ଓ ବୋର୍ଡ ଅଫିସରେ 11 ବର୍ଷ ଧରି କାମ କରୁଥିବା ଜିତନ ମହାରଣା ଏହାକୁ ଆକ୍ସେସ୍ କରି ପ୍ରଶ୍ନପତ୍ର ଭାଇରାଲ କରିବା ହିଁ ବଡ଼ ସନ୍ଦେହ ତିଆରି କରୁଛି, ଯାହା ଉପରୁ ପରଦା ହଟାଇବା କ୍ରାଇମବ୍ରାଞ୍ଚ ପାଇଁ ବଡ଼ ଚ୍ୟାଲେଞ୍ଜ। କଟକରୁ କ୍ୟାମେରା ପର୍ସନ ରଞ୍ଜନ ମଲ୍ଲିକଙ୍କ ସହ ଆଲୋକ ମହାନ୍ତି, କାଳିଚରଣ ରଞ୍ଜିତ ଓ ସୌମ୍ୟରଞ୍ଜନ ଚୌଧୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।